ଦର୍ଶକ ବନ୍ଧୁ, ଘର କାହାକୁ କହନ୍ତି? ଘର କାହାକୁ କୁହନ୍ତି? କ'ଣ କହିଲେ? ମାଟି କାଦୁଅ ନହେଲେ ବାଲି ସିମେଣ୍ଟର ଚାରି କାନ୍ଥ, ଯାହା ଭିତରେ ଏକାଠି ଥାଆନ୍ତି ବାପା, ମା, ପୁଅ, ଝିଅ, ନାତି, ନାତୁଣୀ, ଦାଦା, ଖୁଡ଼ି ଇତ୍ୟାଦି ଇତ୍ୟାଦି, ଯେଉଁମାନେ ରକ୍ତର ସମ୍ପର୍କରେ ବନ୍ଧା, ଯେଉଁଠି ମିଳିଥାଏ ସୁରକ୍ଷାର ଫୁଲ୍ ଗ୍ୟାରେଣ୍ଟି, ଯେଉଁଠି ମିଳେ ସ୍ନେହ, ଶ୍ରଦ୍ଧା, ଆଦର ଆପଣା ଆପଣ। ଏଇଆ ତ? ନାଇଁ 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 ଦର୍ଶକ ବନ୍ଧୁ, ଏତିକି ନୁହଁ, ଏତିକି ନୁହଁ। ଘର ପରି ଏକ ବିଶାଳ ଶବ୍ଦକୁ ଏତେ ଛୋଟ କରି ଦିଅନ୍ତୁନି, କାହିଁକିନା ରକ୍ତ ସମ୍ପର୍କ ନଥାଇକି ବି ଏଠି ଗଢ଼ି ଉଠିପାରେ ହସ ଖୁସିର ଘର। ବିନା କାନ୍ଥରେ ବି ଏଠି ଠିଆ ହେଇପାରେ ସୁଖ ନିଦ୍ରାର ଅଟାଳିକା। ଆଜି ସେମିତି କିଛି ଘରକୁ ଖୋଜି ଠାବ କରିବାକୁ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା, ଏଇଟି ମୋର ଘର। ରହିଲେ ରହିଲେ ରହିଲେ, କେଉଁଠୁ ଗୋଟେ ଗୀତ ଶୁଭିଲାନି ନା କ'ଣ? ହଁ ତ, ଆଉ କେଡ଼େ ସୁନ୍ଦର ଘରଟିଏ ଏଇଠି ଥୁଆ ହେଇଛି। ହେଲେ ଏମିତି ଘର କ'ଣ ସତରେ ଅଛି? ଅଛି ନା, ଏଇଠି ପରା ଅଛି। ସେଇଥିପାଇଁ ତ ଗୀତର ସ୍ୱରଟା ଏଇଠୁ ଭାସି ଆସୁଛି। ହଁ ଦର୍ଶକ ବନ୍ଧୁ, ଇଏ ବି ଗୋଟେ ଘର। ସେ ଖେଳନା ଘରଟି ସିନା ନିର୍ଜୀବ, ଏ ଘରେ କିନ୍ତୁ ଜୀବନ ଅଛି। କାରଣ ଏ ଘରେ ଘୁରି ବୁଲୁଛନ୍ତି ଅନେକ କଅଁଳ ପ୍ରଜାପତି। ସତରେ ଯାହା କୁହନ୍ତୁ, ଘରେ ଛୁଆ ଥିଲେ ସେଇମାନଙ୍କ ହସ ଖେଳ ଆଉ କୋଳାହଳରେ ଘରଟି ଯେମିତି ପୁରିଲା ପୁରିଲା ଲାଗେ, ନୁହଁ? ଯାହା ଲାଗୁଛି ପୂଜା ପାଇଁ ବୋଧେ କାହା ଘରକୁ ବହୁତ କୁଣିଆ ମୈତ୍ରୀ ଆଇଛନ୍ତି, ଆଉ ସେଇ ନାଗି ମାଉସୀ, ପିଇସି, ଦାଦା ଝିଅ ଭଉଣୀ, ବଡ଼ ବାପା ଝିଅ ଭଉଣୀ ସବୁ ଏକାଠି ହେଇଯାଇଛନ୍ତି। ହଁ ରେ ଭାଇ, ଏଇଟା ହିଁ ତ ଆମ ପୂଜା ପାର୍ବଣର ସୁନ୍ଦରତା। ଏମିତି ସବୁ ଗୋଟିଏ ଜାଗାରେ ଏକାଠି ହୁଅନ୍ତି, ତାପରେ ଜେଜା ବସାକୁ ଫେରିଯାଆନ୍ତି। ନାଇଁ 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 ବନ୍ଧୁ, ଏ ଘରେ କିନ୍ତୁ ନୀତି ପର୍ବ, ନୀତି କୋଳାହଳ। ହଁ ହ୍ୟାଲୋ, ଏମିତି କଥା କି? ଇଏ ତ ତାହେଲେ ବଡ଼ ପରିବାର ହେଇଥିବ। ହଁ ବନ୍ଧୁ, ବହୁତ ବଡ଼ ପରିବାର। କିନ୍ତୁ ଏ ପରିବାର ସେ ପରିବାରଠୁ ଭିନ୍ନ, କାରଣ ଏ ପରିବାର ନାମକ ବୃକ୍ଷଟି ରକ୍ତ ସମ୍ପର୍କ ଆଧାରରେ ନୁହଁ, ବରଂ ବିଶ୍ୱାସ ନାମକ ବୀଜରୁ ଆଜି ମୁଣ୍ଡ ଟେକିଛି, ସ୍ନେହ ମମତାର ଉର୍ବର ଭୂଇଁ ଉପରେ ଝଙ୍କେଇଛି, ଆଉ ତା ଛାଇ ତଳେ ଠିକ୍ ମାର ପଣତ କାନି ପରି କେତେ କେତେ ପିଲାଙ୍କୁ ସୁରକ୍ଷିତ ଆଶ୍ରୟ ଦେଇଛି। ନିରୀହ ନିଷ୍କପଟ ହସର ବଗିଚା ଭିତରେ ଗଢ଼ି ଉଠିଥିବା ଏକ ଆଶ୍ରୟସ୍ଥଳ, ଯାହାର ନାଁ ଜୀବନ ଜ୍ୟୋତି ଆଶ୍ରମ। ରାଜଧାନୀର ଖଣ୍ଡଗିରିଠାରେ ଦଣ୍ଡାୟମାନ ଏ ଆଶ୍ରମ, ଯାହା ଏମିତି କିଛି ପିଲାଙ୍କର ଠିକଣା ଓ ନୀଡ଼ ପାଲଟିଛି।
ବାଟ ଥିଲା ଅଜଣା, ଖୋଜୁଥିଲା ଠିକଣା।
ଯେଉଁମାନଙ୍କୁ ଦିନେ ସମୟ ଓ ପରିସ୍ଥିତି ଦେଇଥିଲା ଆଘାତ, ବୁହାଇଥିଲା ସେମାନଙ୍କ ଜୀବନରେ ଅଦୃଶ୍ୟ ଝଡ଼। ହେଲେ ସେଇ ଝଡ଼ରେ ଝାଉଁଳି ପଡ଼ିଥିବା ଏ କଢ଼ିମାନଙ୍କୁ ଲାଳନ ପାଳନ କରିକି ତାଙ୍କୁ ଶିକ୍ଷାର ଆଲୋକ ଓ ସୁରକ୍ଷିତ ଆଶ୍ରୟ ଦେଇକି ଫୁଲଟିଏ କରି ଫୁଟେଇବାକୁ ଏ ଘର ଓ ଘରର ଲୋକେ ଅହରହ ଚେଷ୍ଟାରତ।
20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ। ଏଠି ମୁଁ ଦେଖିଛି ଘରେ ଯେମିତି ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ଆତ୍ମୀୟତା ଥାଏ, ଅଳି ଅର୍ଦ୍ଦଳି ଥାଏ, ଏ ଅନୁଷ୍ଠାନ ଭିତରେ ସେୟା ରହିଛି। ତେଣୁ ଏ ଅନୁଷ୍ଠାନ ଗୋଟେ ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପୁରା ଘରର ସବୁ କିଛି ଲକ୍ଷଣ ରହିଛି। ଆଉ ପିଲାମାନେ ବାପା ମାଆଙ୍କ ଭିତରେ ଅଳି ଅର୍ଦ୍ଦଳି କଲାବେଳେ ଏଠି ଅଳି ଅର୍ଦ୍ଦଳି କରନ୍ତି, ଜିଦ୍ କରନ୍ତି, ଅଭିମାନ କରନ୍ତି, ପୁଣି ସ୍ନେହ ଶ୍ରଦ୍ଧାରେ ଆପଣା ହେଇଯାନ୍ତି।
Success can be simple with TSG Gurukul. Endless career. Right move for bright future. TSG Gurukul. Phone 94387 82020.
ମା ହୋଇ ଏମାନେ ପିଲାମାନଙ୍କ ଭୋକକୁ ବୁଝୁଛନ୍ତି, ତାଙ୍କୁ ସଜ କରିଦେଉଛନ୍ତି, ସଂସ୍କାର ଶିଖଉଛନ୍ତି। ବନ୍ଧୁ, ପିଲାମାନଙ୍କ ଚପଳାମିରେ, ଖେଳକୁଦରେ, ଦୁଷ୍ଟାମିରେ, ଦୌଡ଼ା ଧାପଡ଼ାରେ ଏ ଘରର ଅଗଣା ପୁରି ଉଠେ। ରଙ୍ଗ ଛାଡ଼ି ଆସିଥିବା ଏ ପତାକା, ଏ କାନ୍ଥ ବାଡ଼, ଏ ପରିବେଶ ତଥାପି ସୁନ୍ଦର ଦିଶେ ଯେବେ ଯେବେ ଏଠି ଥିବା ଏ କଢ଼ିମାନଙ୍କ ମୁହଁରେ ଖିଲି ଖିଲି ହସ ଫୁଟି ଉଠେ।
ସେମାନେ କେତେବେଳେ ଭାବନ୍ତିନି ଯେ ଆମର ପରିବାର ନାହିଁ ବୋଲି। ଏଇ ପ୍ରତ୍ୟେକ ପର୍ବ ପାଳନ କରାଯାଏ। କୁମାର ପୂର୍ଣ୍ଣିମା, ଦଶହରା, ଦିୱାଲି, ଗଣେଶ ପୂଜା, ସରସ୍ୱତୀ ପୂଜା, ରଜ ପର୍ବ, ବିଭିନ୍ନ ପର୍ବ ଜାକଜମକରେ ପାଳନ କରାଯାଏ। ଏହି ଅନୁଷ୍ଠାନର ମଧ୍ୟ ଗୋଟାଏ ପର୍ବ ଅଛି, ଯେଉଁମାନେ କି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ବାର୍ଷିକ କ୍ରୀଡ଼ା ଉତ୍ସବ ମଧ୍ୟ ପାଳନ କରାଯାଏ। ଏହି ପିଲା ଅନ୍ୟମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଯେମିତି ଗୋଟାଏ ପରିବାରରେ ପିଲାମାନେ ସ୍ନେହ ମମତା ଭାଇ ଭଉଣୀ ବାପା ମାଆଙ୍କର ପାଆନ୍ତି, ଏହି ପରିବାରରୁ ମଧ୍ୟ, ଏହି ଜୀବନ ଜ୍ୟୋତି ପରିବାର ମଧ୍ୟ ପିଲାମାନେ ସେହି ପ୍ରକାର ସ୍ନେହ ମମତା ପାଇଥାନ୍ତି।
ଏ ଘର କାନ୍ଥରେ ବି ପିଲାଙ୍କ ହାତ ତିଆରି ଚିତ୍ର ସଜା ହେଇଛି। ଏଇ ଟେବୁଲ ଉପରେ ତାଙ୍କ କାନଫୁଲ, ଟିକିଲି, କ୍ଲିପ୍ ଇତ୍ୟାଦି ଇତ୍ୟାଦି କେତେ କ'ଣ ସାଜ ସରଞ୍ଜାମ ଥୁଆ ହେଇଛି। ବନ୍ଧୁ, ଏଇ ଘରର ପିଲେ ଖେଳକୁଦରେ ନାଁ କମେଇ ପରିବାରର ଟେକ ବି ରଖୁଛନ୍ତି।
ମୁଁ ତ ବଡ଼ ହେଲେ ଡାନ୍ସର ହେବି। ମୁଁ ତ ଡକ୍ଟର ହେବି। ମୁଁ ତ ପୋଲିସ ହେବି। ମୁଁ ତ ସୈନିକ ହେବି।
ଏଇମାନଙ୍କ ସ୍ୱପ୍ନର ଡେଣାକୁ ମଜବୁତ କରିବା ପାଇଁ, ଏ ଅପରିଚିତ କୁନି କୁନି ଭଉଣୀମାନଙ୍କୁ ଶିକ୍ଷାର ସ୍ୱାଦ ଚଖେଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି କଲେଜ ପଢୁଆ ଭାଇମାନେ।
ଅଜଣା ଏ ପୃଥିବୀରେ କିଏ ଥିଲା କୋଉଠି, ଧୀରେ ଧୀରେ ତୋ ସାଥୀ।
ନୀତିଦିନ ସନ୍ଧ୍ୟାରେ ସମୟ କାଢ଼ିକି ସେମାନେ ଏମାନଙ୍କୁ ପାଠ ପଢ଼େଇ ଆସୁଛନ୍ତି।
ଅଜଣା ଏ ପୃଥିବୀରେ କିଏ ଥିଲା କୋଉଠି।
ସତରେ ଘରେ ଏଇଆ ହିଁ ତ ହୁଏ। ବଡ଼ ଭାଇ ସାନ ଭାଇ ଭଉଣୀମାନଙ୍କୁ ପାଠ ପଢ଼ାଏ, ବଡ଼ ଭଉଣୀ ସାନ ଭଉଣୀଙ୍କୁ ସଜେଇ ଦିଏ, ଖୁଡ଼ି ଗୀତ ଶୁଣାନ୍ତି, ପିଉସୀ କି ମାଉସୀ ସାଙ୍ଗରେ ବସିକି ମଜା ମଜା କଥା କୁହନ୍ତି। ଏଠି ତ ଏ ସବୁ କିଛି ହେଉଛି। ତାହେଲେ ସତ କହିଲେ ବନ୍ଧୁ, ଇଏ କ'ଣ କୋଉ ଘରଠୁ କମ୍?
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର।
ଆଜ୍ଞା, ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଏଠି କେବଳ ଇଏ ମା ସେମାନଙ୍କ କଥା ବୁଝନ୍ତିନି, ବରଂ ପିଲା ବି ଇଏ ମାକୁ ସଜେଇ ଦିଅନ୍ତି। ଠିକ୍ ଯେମିତି ଆମ ଘରେ ଝିଅଟି ବଡ଼ ହେଲେ ତା ମା କୁଆଡ଼େ ବାହାରିଲେ ତା ଚୁଟି ସାଇଜ୍ କରିଦିଏ, ତା କୁଞ୍ଚ ସାଇଜ୍ କରିଦିଏ, ସେମିତି ବନ୍ଧୁ ବୋଧହୁଏ ଏଇ ସ୍ନେହ ଆଦର ପାଇଁ ନିଜର ନ ହେଇକି ବି ଏଠି ଏ ଝିଅ ମା ପାଇଁ ଗୀତ ଗାଉଛନ୍ତି।
ମା, ତୋ ବିନା ମୁଁ ରହିପାରିବିନି।
ସତରେ ପରସ୍ପରକୁ ଭଲ ପାଇବା, ତାଙ୍କ କଥା ବୁଝିବା ଯଦି ପରିବାରର ଆଧାର, ତାହେଲେ ଏଇଟା କ'ଣ କେଉଁ ଘରଠୁ କମ୍? ବନ୍ଧୁ, ଆଜିର ଯୁଗରେ ଝିଅଟିର ସୁରକ୍ଷା ସମାଜର ସବୁଠୁ ବଡ଼ ଦାୟିତ୍ୱ। ସତରେ ଆମେ ଦେଖିଛୁ ପରିବାରରେ ଏମିତିକି ନିଜ ପରିଚିତ ଲୋକଙ୍କ ପାଖରେ ବି ଘରର ଝିଅଟି ସୁରକ୍ଷିତ ନୁହେଁ, କିନ୍ତୁ ଏଠି ଏ ଅପରିଚିତ ମଣିଷଙ୍କ ଆଶ୍ରାରେ ବି କୁନି କୁନି ଝିଅମାନେ ନିର୍ଭୟରେ ହସ ଖୁସିରେ ରହିପାରୁଛନ୍ତି। ସତରେ ଏଇ ତ ଘର ମୋର, ଏଇ ତ ଘର ମୋର, ଏଇ ତ ଘର ମୋର।
ସପନ ତୁ ନେଇ ଯା, ମୋ ଜୀବନ ତୁ ନେଇ ଯା, ମୋ ସପନ ତୁ ନେଇ ଯା, ମୋ ଜୀବନ ତୁ ନେଇ ଯା, ତୋ ବିନା ଏକା କେମିତି ଅଛି ଆରେ ଦେଖି ଯା, ଆରେ ଆରେ ଆ, ଆରେ ଆରେ ଆ।
ଓହୋ, ଇଏ ଆଜ୍ଞା ଆଉ ଗୋଟେ ଘର। ଜୀବନ ବେଳାରେ ସନ୍ଧ୍ୟା ହେଇ ହେଇ ଆସୁଥିବା ଅନେକ ପକ୍ଷୀଙ୍କ ନୀଡ଼ ଇଏ। ଏଠି ବିଶ୍ୱାସ ଅଛି, ଏଠି ନିଶ୍ୱାସ ଅଛି, ଏଠି ଆତ୍ମୀୟତା ଅଛି, ଏଠି ମମତା ଅଛି, ଏଠି ସମ୍ପର୍କରେ ସୁନ୍ଦରତା ଭରି ରହିଛି। ଏଇ ଘରେ ରନ୍ଧାବଢ଼ା ହୁଏ। ଜଣେ ଜଣେ ଛୁଆ ଏଠି ଥାଳି ଧରିକି ଠିଆ ହୁଅନ୍ତି ଆଉ ମା ବାଢ଼ି ଦିଏ ଖାଇବା, ଆଉ ସମସ୍ତେ ଏକାଠି ବସିକି ଆନନ୍ଦରେ ଖାଆନ୍ତି। ଚମ ଧୁଡ଼ୁ ଧୁଡ଼ୁ ଅନେକ ହାତ ଭାତ ତରକାରୀ ଗୋଳେଇ ଗୋଳେଇ ପାକୁଆ ପାଟିକୁ ବଢ଼େଇ ଦିଏ। କୌଣସି କାରଣରୁ ହାତ ସିଧା ହେଉନଥିବା ଏ ହାତ ବି ଛୁଆଙ୍କ ଭଳି ଖାଉଥାଏ ଏଇ ଘରେ।
ଶାନ୍ତିର ମିଠା ମିଠା ପବନ ମୁଁ ଆଉ
କୁନି ଝିଅ ଭଳି କମ୍ ଖାଇ ଅଧିକ ତଳେ ବିଞ୍ଚୁଥିବା ଅନୁଢ଼ାଟିଏ ବି ଏଇ ଘରେ ବସିକି ଖାଉଥାଏ।
ବୃଦ୍ଧାଶ୍ରମ ମୁଁ ଆଉ।
ପୁଣି କେହି କେହି ନିଜ ହାତରେ ନ ଖାଇ ପାରିଲେ ତାଙ୍କୁ ଖୁଏଇ ଦିଅନ୍ତି ଏକାନ୍ତ ଅପରିଚିତରୁ ପରିଚିତ ପୁଅ ଝିଅମାନେ।
ଏଇ ତ ଗୋଟେ ଫ୍ୟାମିଲି ଭଳିଆ, ଆମେ ତ ତାଙ୍କୁ ପର ଭାବୁନୁ, ଆମେ ବି ତାଙ୍କୁ ନିଜ ଲୋକ ବୋଲି ଭାବୁଛୁ। ତାଙ୍କ ସେବା କରୁଛୁ, ତାଙ୍କୁ ଖାଇବା ପିଇବା ଦେଉଛୁ, ତାଙ୍କୁ ପିନ୍ଧା ପିନ୍ଧି କରୁଛୁ। ଆମ କଥା ବି ସେ ମାନୁଛନ୍ତି ପିଲାଙ୍କ ଭଳିଆ।
ମା ବାପ ଭଳିଆ ଭାବିକି ଆମେ କାମ କରୁଛୁ, ଆମକୁ ଖୁସି ଲାଗୁଛି। ଆଉ କ'ଣ, ଦିନେ ନ ଦେଖିଲେ ଖୋଜିବେ ସବୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଅବୁଝା ନଥିବ ଏ କେଉଁ ଘର। ହଁ ଆଜ୍ଞା, ଏ ଘରଟି ରହିଛି ଯାଜପୁର ଜିଲ୍ଲା ଛତିଆରେ।
ବୟସ ଅତିକ୍ରମ କଲା ପରେ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଉଛି, ସେତେବେଳେ ହୁଏତ ସମସ୍ତଙ୍କର ଘର ପ୍ରାୟତଃ ରହୁନି ନିଜର ଘର ହେଇକି, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହିଁ ଆମ ଘର। ଏବଂ ଏଇମାନଙ୍କର ବୟସ ଅତିକ୍ରମ କଲେ, ପରିଣତ ବୟସରେ ସେମାନେ ଏଇଠି ରହିଛନ୍ତି ଆଉ ସେଇମାନଙ୍କର ସମସ୍ତଙ୍କର ଘର ହିଁ ଏଇଟା ହିଁ, ଆଉ ସେ ୟାକୁ ହିଁ ନିଜ ଘର କରିକି ରହିଛନ୍ତି।
ଏଠି ଏଇ ମା ବାପା ମାନେ ରହୁଛନ୍ତି। ଏ ଗୋଟେ ବଡ଼ ଘର ଆଜ୍ଞା, ବଡ଼ ପରିବାର, ପାଖାପାଖି 100 ଜଣ ବାପା ମା ଏଇଠି ରୁହନ୍ତି। ସେମାନେ କିନ୍ତୁ କୌଣସି ଛୁଆଠୁ କମ୍ ନୁହନ୍ତି। ଛୁଆଙ୍କ ଭଳି ଖାଆନ୍ତି, ଛୁଆଙ୍କ ଭଳି କାମ କରନ୍ତି, ନିଜେ ଖାଇସାରି ପୁଣି ନିଜ ବାସନ ନିଜେ ଧୁଅନ୍ତି। କେହି କେହି ଆଶାବାଡ଼ି ଧରି ଚାଲୁଥାନ୍ତି ତ ପୁଣି କିଏ ଖୁଣ୍ଟକୁ ଆଉଜିକି କ'ଣ ସବୁ ମନେ ମନେ ଗପୁଥାନ୍ତି। ଏମାନଙ୍କର ଜୀବନ ସ୍ୱତନ୍ତ୍ର ବନ୍ଧୁ। ଏମାନଙ୍କ ଜୀବନର କାହାଣୀ ଗୋଟେ ଗୋଟେ ପୋଥି। ସବୁ କାହାଣୀ କ୍ଷତାକ୍ତ ହୋଇକି ଲୁହରେ ଜୁଡ଼ୁବୁଡ଼ୁ ଥିଲେ ବି ଏମାନେ ତାରି ଭିତରେ ନୂଆ ସକାଳକୁ ସାଉଁଟି ବଞ୍ଚୁଛନ୍ତି, କାରଣ ସେମାନେ ଅଛନ୍ତି ଏଇ ଘରେ, ଯେଉଁ ଘର ତାଙ୍କୁ ଆପଣାର ଭାବ ଦେଇଛି, ମମତାରେ ମଜେଇ ଦେଇଛି, ଶ୍ରଦ୍ଧାରେ ସଜେଇ ଦେଇଛି।
ଜନ୍ମ କଲା ପୁଅ ଠାରୁ ଯେତେବେଳେ ମା ବାପ ଅଲଗା ହେବେ, ସେ ସେତିକି ଦିନ ଭାବିବେ, ହଠାତ୍ ଡିସିସନ୍ ନିଅନ୍ତିନି, କିଛି ଦିନ ଭାବନ୍ତି କୋଉଠିକି ଯିବୁ, କିଏ ସେତେ ବିଶ୍ୱାସୀ ଆମର ହବ ଯେଉଁଟାକି ଆମେ ସେଠି ରହିପାରିବୁ ସାରା ଜୀବନ, ସିଏ ଆମକୁ ଖାଇବା ପିଇବାକୁ ଦେବ, ଟର୍ଚର କରୁନଥିବ, ଭଲ ପରିବେଶ ହେଇଥିବ, ସୁନ୍ଦର ବ୍ୟବହାର ହେଇଥିବ। ଏଣୁ ସିଏ ଖୋଜନ୍ତି ମନେ ମନେ, ଏଣୁ ତାକୁ ଯେଉଁଠି ଭଲ ଲାଗେ ସେ ସେଇଠିକି ଚାଲି ଆସନ୍ତି।
ବିଛଣାରେ ଶୋଇ ଅତୀତକୁ ଆପେ ଆପେ ଭାବି ହେଇଯାଏ। ଅନେକ ଅନ୍ଧାର ତ ଆଖି ଆଗକୁ ଆସେ ବନ୍ଧୁ, କିନ୍ତୁ ସବୁ ଅନ୍ଧାରକୁ ଆଡ଼େଇ, ସବୁ ଅନିଶ୍ଚିତତାକୁ ଅଣଦେଖା କରି ନିଜ ମୁହଁକୁ ବର୍ତ୍ତମାନର ଆଇନାରେ ଦେଖିବାକୁ ହୁଏ।
ଆଶ୍ରମ, ମୁଁ ଆଉ ବୃଦ୍ଧାଶ୍ରମ।
ଏଇ ଡବାରେ ଯେତେ ମୁଢ଼ି, ହୁଏତ ତାଠୁ ଅଧିକ ଦୁଃଖ ଇଏ ମଣିଷ ଜୀବନରେ ଠିପି ଦିଆ ହେଇ ରହିଥିବ। କିନ୍ତୁ ସିଏ ବି ମୋବାଇଲରେ ଗୀତ ଲଗେଇ ଶୁଣୁଛି ଏଠି, କାରଣ ସିଏ ପାଇଛି ଇଏ ସ୍ୱର୍ଗର ଘର। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ପରି ଆଗକୁ ଚାଲିଛି ଜୀବନ ଏଠି। ଇଏ ମଣିଷ ଯେମିତି ସବୁ ଦୁଃଖକୁ ଏ ବ୍ୟାଗରେ ଭର୍ତ୍ତି କରି ରସି ବାନ୍ଧି ଓହଳେଇ ଦେଇଛି। ପେଜୁଆ ଆଖିକୁ ଭଲ ଦିଶୁ ନଥାଇପାରେ, କିନ୍ତୁ ଭଜନର ତାଳେ ତାଳେ ସିଏ ବି ଏ ଘରେ ମଜି ଯାଉଛି। ଆଉ ସେମିତି ବୟସ ଅତିକ୍ରାନ୍ତ ଇଏ ମା ବି ଏଠି ଗାଈର ସେବାକୁ ବ୍ରତ ଭାବିଛି। କାହିଁକି ନ କରିବ ସିଏ? ସିଏ ତ ୟାକୁ ନିଜ ଘର ଭାବିଛି, ତା ପାଇଁ ଇଏ ଘର ନିଜର। ଏ ଘରେ ଥିବା ଅସଂଖ୍ୟ ଗୋମାତା ମାନେ ବି ନିଜର। ଏ ଘରେ କାହାରି ମନରେ ଯେ ଦୁଃଖ ନାହିଁ ତାହା ନୁହେଁ, ଦୁଃଖ ଥାଇପାରେ, କିନ୍ତୁ ସବୁ ଦୁଃଖକୁ ଦୂର କରି ପରସ୍ପର ସହ ମିଶି ହାତ ମିଳେଇ ସମସ୍ତେ ଲାଗିଛନ୍ତି ସମସ୍ତଙ୍କ ଦୁଃଖକୁ ଭାଗ ବାଣ୍ଟି ଭୋଗି ଯିବାକୁ। ଏ ଘର ତ ସ୍ୱର୍ଗ ଭଳି।
କ'ଣ କହୁଛନ୍ତି, ଅସୁବିଧା କ'ଣ ହେଉଛି?
ସେଇଥିପାଇଁ ତ ଅନେକ ଏଠାକୁ ଚାଲି ଆସନ୍ତି, ସୁଖ ଦୁଃଖ ହୁଅନ୍ତି, କାମ କରନ୍ତି, ସେବା କରନ୍ତି ଆଉ ନିଜକୁ ଭାଗ୍ୟବାନ ଭାବନ୍ତି। ସନ୍ଧ୍ୟା ହେଲେ ଏଠି ସଭିଏଁ ମିଶି ପ୍ରାର୍ଥନା କରନ୍ତି, ଭାଗବତ ଶୁଣନ୍ତି।
ଠାକୁର ସୁନା ସଂସାରକୁ ଭାଙ୍ଗି ଦେଲୁ କାହିଁ ପାଇଁ?
କିଏ ଥର ଥର କଣ୍ଠରେ କାଳିଆ ଭଜନ ଗାଏ ତ କିଏ ଆଧୁନିକ ଗୀତ ଗାଉଥାଏ।
परदेसी परदेसी जाना नहीं मेरे छोड़ के, मेरे छोड़ के।
କ'ଣ ଭାବୁଛନ୍ତି ବନ୍ଧୁ, ଏ ଘର କେତେ ସୁନ୍ଦର କହିଲେ? ଆଜିର ଆଧୁନିକ ସମାଜରେ ଦି ଭାଇ ଗୋଟେ ଘରେ ରହିପାରୁନାହାନ୍ତି, କିନ୍ତୁ ଏଠି ଶହ ଶହ ଅଜଣା ମଣିଷ ଏକାଠି ରହୁଛନ୍ତି ପରସ୍ପରକୁ ଆପଣାର କରି। ଏ ଘରେ ହୁଏତ ଆମ ତମ ଘର ଭଳି ମାର୍ବଲ ପଡ଼ି ନଥାଇପାରେ, ଦାମୀ ଜିନିଷ ନଥାଇପାରେ, କିନ୍ତୁ ଏଠି ଯାହା ଅଛି ତା କ'ଣ କୋଉ ମୋ ଘରଠୁ କମ୍?
ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ଯେଉଁଠାରେ ସୁଖ ଶାନ୍ତି ଥାଏ ନିରନ୍ତର। ଏଠି ଯେଉଁମାନେ ଅଛନ୍ତି ସେମାନେ ହୁଏତ ଯେଉଁଠି ତାଙ୍କ ବାପା ମା ଥିଲେ କି ତାଙ୍କ ପୁଅମାନେ ଅଛନ୍ତି ସେ ଜିନିଷ ପାଇନାହାନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ଜିନିଷ ଏଠି ଏମିତି ପରିବେଶ ଗଠନ ହେଇଛି ଯାହା ବୈକୁଣ୍ଠ ପରି। ଏଠି ଯାହାକୁ ଆପଣ ପଚାରନ୍ତୁ ସେମାନେ ଖୁବ୍ ସୁଖରେ ରହିଛନ୍ତି। ମୁଁ ବି ଘରୁ ଛାଡ଼ିକିରି ଏଠିକି ପଳେଇ ଆସେ ସେଇ ସୁଖ ଶାନ୍ତି ଟିକେ ପାଇବା ପାଇଁ।
ବନ୍ଧୁ, ଏବେ ଆସନ୍ତୁ ଏମିତି ଏକ ଘର ଦେଖିବା ଯାହାର ନା ଅଛି ଛାତ ନା ଅଛି କାନ୍ଥ। ହେ ପ୍ରଭୁ, ଆଲୋ ଏମିତି ଘର ପୁଣି ଅଛି? ଅଛି ନା ଆଉ, ଦେଖୁନାହାନ୍ତି। କ'ଣ ବନ୍ଧୁ, ଏ ଦୃଶ୍ୟରୁ କିଛି ବୁଝିପାରିଲେ? ଆପଣମାନେ ବି କହିପାରନ୍ତି ଏଇଟା ତ ଭୁବନେଶ୍ୱର ରେଳ ଷ୍ଟେସନର ନୀତିଦିନିଆ ଘଟଣା, ପ୍ରତିଟି ରାତିର ପ୍ରତିଛବି। ଦିନ ସାରା ଏଣେ ତେଣେ ବୁଲୁଥିବା ବେଘର ଲୋକେ ଏଇଠି ଏମିତି ଶୋଇଯାଆନ୍ତି। ୟାଙ୍କର ତ ମୂଳରୁ ଘର ହିଁ ନାହିଁ।
ଏଠି ନ ଶୋଇଲେ ଏମାନେ ଯିବେ କୁଆଡ଼େ? ଏଇଆ ତ ବନ୍ଧୁ, ଏଇଠି ହିଁ ଆପଣ ଭୁଲ କରିଦେଲେ। କିଏ କହିଲା ଆଜ୍ଞା, କିଏ କହିଲା ଏମାନଙ୍କର ଘର ନାହିଁ ବୋଲି? ଦର୍ଶକ ବନ୍ଧୁ, ତାକୁ ହିଁ ଘର କୁହାଯାଏ ଯୋଉଠି ନିଦରେ ଶୋଇଥିବା ମଣିଷଟି ନିଜକୁ ସୁରକ୍ଷିତ ମଣିଥାଏ। ଏଠି ଏ ଦୃଶ୍ୟକୁ ଟିକେ ଦେଖନ୍ତୁ ବନ୍ଧୁ। ଏ ଭଉଣୀ ଗୋଟେ ଛୋଟ ଛୁଆଟିକୁ ଧରି ଯେମିତି ଅଚିନ୍ତା ନିଦରେ ଶୋଇଛନ୍ତି।
ତୁ କହ୍ନେଇ, ତୁ ମୋ ଜଗା, ଆମ କୋଳେ ଦେବି ଜାଗା। ତୁ କହ୍ନେଇ, ତୁ ମୋ ଜଗା।
ଦେଖିକି କ'ଣ ଲାଗୁଛି ଆଜ୍ଞା ଯେ ଇଏ ଘରର ଚାରିକାନ୍ଥ ଭିତରେ ତ ଶୋଇନାହାନ୍ତି, ୟାଙ୍କ ଚାରିକଡ଼େ କଂକ୍ରିଟ କି ଝାଟି ମାଟିର କାନ୍ଥ ବି ନାହିଁ, ବରଂ ରହିଛି ଖୋଲା ଆକାଶ ଆଉ ମୁକୁଳା ପରିବେଶ। କିନ୍ତୁ ବନ୍ଧୁ, ଇଏ ଭଉଣୀ ବି ଗୋଟେ ଘର ଭିତରେ ଶୋଇଛନ୍ତି, ମାଟି କଂକ୍ରିଟର ନହେଲେ କ'ଣ ହେଲା ସେଠୁ? ସେଇ ଘରର ଚାରିକାନ୍ଥ ବିଶ୍ୱାସ ଉପରେ ପରିବେଷ୍ଟିତ।
ତୁ ରାତି, ତୁ ମୋ ଦିନ, କେବେ ବୁଝିବୁ ମାର ମନ?
ଭଉଣୀ ଜାଣନ୍ତି ରେଳ ଷ୍ଟେସନରେ ସୁରକ୍ଷା କଡ଼ାକଡ଼ି, ପାଖରେ ପୁଣି ସମଦୁଃଖୀଙ୍କର ଗହଳି, ଆଉ ଡର କାହାକୁ? ସେଇଟା ହିଁ ତ ଘର ବନ୍ଧୁ, ଯୋଉଠି ନଥାଏ ଡର।
କୋଳେ ଦେବି ଜାଗା।
ଖାଲି ଏ ଭଉଣୀ ନୁହେଁ ବନ୍ଧୁ, ଆପଣ ଖାଲି ଆଖି ପକେଇ ଆଣନ୍ତୁ ସମ୍ପୂର୍ଣ୍ଣ ଷ୍ଟେସନ ଉପରେ। କିଏ ପରିବାର ଧରି ଶୋଇଛି ତ କିଏ ସାଙ୍ଗସାଥୀଙ୍କ ସହ ଶୋଇଛି, ଆଉ ପୁଣି କିଏ ଏକା ଏକା। ଆହୁରି ଦେଖନ୍ତୁ, ୟା ଭିତରେ ବୁଲା କୁକୁର ବି ଆସ୍ଥାନ ଜମେଇ ଦେଇଛି। ସିଏ ବି ଯେମିତି ଭାବି ଦେଇଛନ୍ତି, ଯେଉଁଠି ପରସ୍ପରକୁ ପ୍ରତିଟି କଥାରେ ଅବିଶ୍ୱାସ କରୁଥିବା ମଣିଷ ଆରାମରେ ନିଦ ଯାଇପାରୁଛି, ଆମେ ତ ସହଜେ ବିଶ୍ୱାସୀ ପ୍ରାଣୀ। ଆମେ ଯାହା ଜାଣିଛୁ ବନ୍ଧୁ, ଏମାନଙ୍କ ମଧ୍ୟରୁ ଅଳ୍ପ କିଛି ରେଳଯାତ୍ରୀଙ୍କୁ ଛାଡ଼ିଦେଲେ ଅଧିକାଂଶ ଦିନ ମଜୁରିଆ, କିଏ କିଏ ପୁଣି ଭିକ୍ଷାବୃତ୍ତି କରି ଚଳନ୍ତି। ଆଉ ରାତି ହେଲେ ସମସ୍ତେ ଏଇଠି ନିଜ କର୍ମକ୍ଳାନ୍ତ ଶରୀରକୁ ଲେଉଟାଇ ଦିଅନ୍ତି। ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Beggar has no choice." ଏମାନଙ୍କ ପାଖରେ ନିଜର ଘର ନାହିଁ, ଭଡ଼ାରେ ରହିବାକୁ ପଇସା ବି ନାହିଁ। ତେଣୁ ଷ୍ଟେସନର ଏଇ ମୁକ୍ତ ଆକାଶକୁ ଭାବି ନେଇଛନ୍ତି ନିଜ ଅଦୃଶ୍ୟ ଘର। ସେଇଥିପାଇଁ ତ ସେମାନେ ଆଜି ଏଇ ଅଦୃଶ୍ୟ ଘରେ ନିଘୋଡ଼ ନିଦରେ ଶୋଇପାରିଛନ୍ତି, ଯୋଉଠି ଦୃଶ୍ୟମାନ ଶୌଚ ଅଟ୍ଟାଳିକା ଭିତରେ ରହିକି ବି ନିଦ ଟିକେ ପାଇଁ ଲୋକେ ନିଦ ବଟିକା ଉପରେ ଭରସା କରୁଛନ୍ତି। ବନ୍ଧୁ, ଖାଲି ଷ୍ଟେସନ କାହିଁକି, ଏଠି ଫୁଟପାଥ ବି ପାଲଟି ଯାଇଛି ଅନେକ ଲୋକଙ୍କର ଘର, ଅନେକଙ୍କ ପାଇଁ ଅଭୟ ଆଶ୍ରୟସ୍ଥଳୀ। ଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ ବନ୍ଧୁ। ଏ ପାଖରେ ଗାଡ଼ି ମଟର ପେଁ ପାଁ କରିକି ଯାଉଛି, ହେଲେ ଏମାନେ ବେଧଡ଼କ ନିଦରେ। ଆଉ ଆମ ପ୍ରତିନିଧି ଯେତେବେଳେ ପଚାରିଲେ, ରାସ୍ତା କଡ଼ରେ ଶୋଇଛନ୍ତି, ଡର ଲାଗୁନି? ହେଲେ ଇଏ ଭାଇ ଜଣକ ଏମିତି ପ୍ରଶ୍ନ ଶୁଣିବାକୁ ଯେମିତି ପ୍ରସ୍ତୁତ ନୁହନ୍ତି।
କହୁଛନ୍ତି, ଆପଣଙ୍କୁ ଡର ଲାଗୁନି, ଏତେ ଗାଡ଼ି ଆସୁଛି, ଗାଡ଼ି?
ନାଇଁ ଆଜ୍ଞା, ସେଇଟା ଆମେ ସବୁ ଜାଣିଛୁ। ହେଲେ ବି ତେବେ ହେଲେ ବି କ'ଣ ଆମ ନା ଘର ଦୁଆର ନାହିଁ ବୋଲି।
ସଳଖି ଉତ୍ତର ବି ଦେଇପାରୁନାହାନ୍ତି। ଏମାନେ ଏଠି ଏମିତି ଶୋଉଛନ୍ତି, ହେଲେ କିଏ କିଛି ବୁଝିବାକୁ ଆସନ୍ତିନି ବୋଲି ପଚାରିଲେ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ନାଇଁ, କିଛି କି ଆମକୁ କେହି ପଚାରି ନାହାନ୍ତି। ହଁ, ବିଏମସି ବାଲା ଥରେ ଆସିଥିଲେ, ସେମାନେ ଆମକୁ ଫଟୋ ଉଠେଇକି ନେଇଥିଲେ।
ଅବଶ୍ୟ ଭାଇଙ୍କ କଥାରୁ ଯାହା ଲାଗୁଛି, କେହି କିଛି ନ ପଚାରିଲେ ବି ସେମାନଙ୍କର ଦୁଃଖ ନାହିଁ, କାରଣ ତାଙ୍କ ପରି ମଳିମୁଣ୍ଡିଆ ଲୋକଙ୍କର ତ ଫୁଟପାଥ ହିଁ ଘର। ଏଠି ପୁଣି ଆଉ କାହାର ଦୟା ଆଦରର ଆବଶ୍ୟକତା ବା କ'ଣ? ଖାଲି ସିଏ ଭାଇ ନୁହେଁ ଆଜ୍ଞା, ଏଠି ଏ ମଉସା ତ ଏମିତି ଭିଡ଼ି ମୋଡ଼ି ହେଲେଣି, ଏସି ବେଡରୁମ୍ରେ ଶୋଇଥିବା ଲୋକ ବି ଏମିତି ଅଳସ ଭାଙ୍ଗୁ ନଥିବେ। ମଉସା ଆମର ଅଟୋ ଚଲାନ୍ତି, ସାମ୍ନାରେ ଅଟୋକୁ ଥୋଇ ଦେଇକି ଏଇଠି ନିଶ୍ଚିନ୍ତରେ ଶୋଇଯାଇଛନ୍ତି। ଇଏ ଯେଉଁ ଠାଣିରେ ଶୋଇଛନ୍ତି, ୟାଙ୍କୁ ଦେଖିକି ସତ କହିଲେ ଆପଣଙ୍କୁ କେଉଁଠି ଲାଗୁଛି ଇଏ ଚାରି କାନ୍ଥର ବେଡରୁମ୍ ଭିତରେ ଶୋଇନାହାନ୍ତି ବୋଲି? ବରଂ ଆମକୁ ତ ଲାଗୁଛି ଆମେ ହିଁ ୟାଙ୍କ ନିଦକୁ ଡିଷ୍ଟର୍ବ କରୁଥିଲୁ। ଆମେ ଚାଲି ଆସିଲୁ, ଇଏ ପୁଣି ବିନ୍ଦାସ ନିଦ ରାଇଜରେ ହଜିଗଲେ। ଇଏ ଭାଇଙ୍କୁ ଟିକେ ଦେଖନ୍ତୁ, ଇଏ ବୋଧେ ସ୍ୱପ୍ନ ରାଇଜକୁ ଯାଇକି ବିଳି ବିଳେଇଲେଣି। ବନ୍ଧୁ, ଖାଲି ଜଣେ କି ଅଧେ ନୁହଁ, ଏଠି ବହୁତ ଲୋକ ଫୁଟପାଥକୁ ଘର ବୋଲି ଆଦରି ନେଇଛନ୍ତି। ବିଜ୍ଞାନ କହେ ମଣିଷ ସବୁଠୁ ଅଧିକ ଶାନ୍ତି ଶୋଇଲା ଅବସ୍ଥାରେ ହିଁ ପାଇଥାଏ। ଆଉ ଯେଉଁମାନେ ଏମିତି ଖୋଲା ଆକାଶ ତଳେ ବି ସୁଖ ନିଦ୍ରା ଯାଇପାରନ୍ତି, ଏଇଟା ସେମାନଙ୍କ ପାଇଁ କେଉଁ ଘରଠୁ କମ୍ କି? ଏଇଠି ଆଜ୍ଞା ନାରଣ ପଦେ ଗୀତ ଗାଇବାକୁ ଚାହୁଁଛି। ଆକାଶ ମୋ ପାଇଁ ମଥାନ ସାଜିଛି, ପୃଥିବୀ ଚଟାଣ ମୋର, କାହିଁକି ଡରିବି, କାହାକୁ ଡରିବି, ରାଜପଥ ପା ମୋ ଘର। ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in।
ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।